ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। କଟକ ସହରରେ ଫେଷ୍ଟିଭାଲ ସିଜନ୍ ପୁରା ଆରମ୍ଭ ହୋଇଗଲାଣି ଅଗଷ୍ଟ ମାସରୁ। ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବପର୍ବାଣୀ ରହିଥାଉଛି ଆଉ ସବୁ ସେଲିବ୍ରେସନ୍ ଧୁମଧାମରେ କଟକରେ ହେଇ ଆସୁଛି। ତ କଟକର ଏଇଟା ଗୋଟେ ଖାସିୟତ ଥାଏ ଯେ କିଛି ବି ଛୋଟ ମୋଟ ସେଲିବ୍ରେସନକୁ ସେମାନେ ବହୁତ ହି ଗ୍ରାଣ୍ଡ କରିଦିଅନ୍ତି। ତ ଦୁର୍ଗା ପୂଜା ତ ଏମିତି ଫେମସ୍, କିନ୍ତୁ କାଳୀ ପୂଜାର ଚାକଚକ୍ୟ ମଧ୍ୟ କିଛି କମ୍ ନୁହଁ। କାଳୀ ପୂଜାରେ କଟକ ସହର ଏକଦମ ଆଲୋକିତ ହେଇଯାଇଛି। କାଳୀ ପୂଜା ପାଇଁ ପୁରା ସହର ହିଁ ପୁରା ଚାକଚକ୍ୟରେ ଏକଦମ ସଜାସଜି ହେଇକି ବହୁତ ସୁନ୍ଦର ଲାଗୁଥାଏ। ତ ଆମେ ତ କାଳୀ ପୂଜାରେ ବିଶେଷ ବୁଲି ପାରିନଥିଲୁ। ଜଷ୍ଟ ଭସାଣି ପୂର୍ବ ଦିନ ଆମେ ଯେହେତୁ ପ୍ରତ୍ୟେକ ଗୁରୁବାର ଦିନ ମା ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ ଯାଉ, ତ ସେତେବେଳକୁ ପାଖାପାଖି ବାଜି ଯାଇଥିଲା 11ଟା। ତ ରାତି 11ଟାରେ ହିଁ ଆମର ଆରମ୍ଭ ହେଲା କଟକର କାଳୀପୂଜା ବୁଲା। ରାତି 11ଟାରୁ 12ଟା ଆମେ ଯେତିକି ପାରିଲୁ କାଳୀପୂଜା ଯେଉଁ ମଣ୍ଡପ ପଣ୍ଡାଲ ସବୁ ବୁଲିକି ଦେଖିଲୁ। ରାତିରେ ଚାଲିଥାଏ ମେଲୋଡ଼ି ବହୁତ ଜାଗାରେ, ତ ମେଲୋଡ଼ି କିଛି କିଛି ଆମେ ଦେଖିଲୁ। ଆଉ ଠିଆ ହେଇକି ଦେଖିବାର ତ ସମୟ ନଥିଲା, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆଉ କିନ୍ତୁ ଲୋକମାନେ ଏକଦମ କଟକର ଏଇ ଯେଉଁ କ୍ରେଜ୍ଟା ପ୍ରାୟ ଆଉ କେଉଁଠି ଦେଖିବାକୁ ମିଳେନି। କଟକ କିମ୍ବା ପୁରୀ ଗଲେ ଆପଣମାନେ ଏଇ ହିଁ ଭାଇବ୍ଟା ପାଇବେ। କିଛି ବି ଛୋଟ ମୋଟ ଅକେଜନ୍ ହଉ, ସେମାନେ ରାତି ହଉ ଦିନ ହଉ ଏକଦମ ମଜା ନେଇକି ଏନ୍ଜୟ କରନ୍ତି। ରାସ୍ତାର ଗହଳି ଦେଖିକି ଲାଗୁଥାଏ ସତେ ଯେମିତି ଆମେ ସନ୍ଧ୍ୟାବେଳେ ହିଁ ବୁଲୁଛୁ। ଅବଶ୍ୟ ଏଥର ପୋଲିସ ସିକ୍ୟୁରିଟି ବହୁତ ବଢ଼େଇ ଦିଆଯାଇଛି, ଆଉ ସିକ୍ୟୁରିଟି ଯେହେତୁ ଅଧିକା ଥିଲା, ତ ସେଥିପାଇଁ ଆମେ ଟିକେ ସେଫଲି ବୁଲି ପାରିଲୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆମର ଏଇ ବୁଲାଟା ପ୍ରାୟ ଯେଉଁଠି ବି ଥାଉ, ପୂଜା ପଣ୍ଡାଲ ବୁଲାଟା ତ ନିହାତି ହେଇଯାଏ, କାହିଁକିନା ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତାପରେ ଏବେ ଲିଆନର ତ ଏମିତି କ୍ରେଜ୍ ଥାଏ, ଆଉ ସେ ତ ଏମିତି ଠାକୁର ଠାକୁରାଣୀଙ୍କ ଉପରେ ପୁରା ରିସର୍ଚ୍ଚ ଚଲେଇ ଦେଇଥାଏ। ତ ପୂଜା ପଣ୍ଡାଲରେ ସେ ମାର୍କ କରିକି ଆସେ ଯେ ମାଆଙ୍କର କେଉଁ ବେଶ ହେଇଛନ୍ତି, କେମିତି ଅସ୍ତ୍ରଶସ୍ତ୍ର ଧରିଛନ୍ତି, କ'ଣ ବାହନ ରଖିଛନ୍ତି, କ'ଣ କ'ଣ ସବୁ ତାଙ୍କ ସାଇଡ଼୍ରେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, କ'ଣ ନାହିଁ, ସବୁ ଜିନିଷ ସେ ପୁରା ବଢ଼ିଆ ସେ ଅବଜର୍ଭ କରିକି ଆସେ। ତ ତେଣୁକରି ତାକୁ ସେଇ ରିସର୍ଚ୍ଚ ପାଇଁକା ହିଁ ଆମେ ସ୍ପେସିଆଲି ଯେତେ ଟାଇମ୍ ଥାଉ ନଥାଉ, ଆମେ ତାକୁ ଯାହା ହେଲେ ଟିକେ ବୁଲେଇକି ନେଇକି ଆସୁ। ପିଲାମାନଙ୍କର ଯେଉଁଥିରେ ବି ଇଣ୍ଟରେଷ୍ଟ ଅଛି, ତାଙ୍କୁ ଟିକେ ଟିକେ ଏନକରେଜମେଣ୍ଟ ଦରକାର ଥାଏ। ତ ଏନକରେଜ୍ କଲେ ତାଙ୍କର ସେଇ ଇଣ୍ଟରେଷ୍ଟଟା ଆଉ ଟିକେ ବଢ଼ିଯାଏ, ଆଉ ସେମାନେ ଆହୁରି ଡିପଲି ସେ ଜିନିଷ ଭିତରେ ରିସର୍ଚ୍ଚ କରିପାରନ୍ତି, ଆନାଲିସିସ୍ କରିପାରନ୍ତି, ବହୁତ ନଲେଜ୍ ମଧ୍ୟ ଗେନ୍ କରିପାରନ୍ତି। ତା ସ୍କୁଲରେ ତା ଟିଚର୍ ମାନେ ମଧ୍ୟ ଏସବୁ ଦିଗରେ ତାକୁ ବହୁତ ମୋଟିଭେଟ୍ କରନ୍ତି। ତା ଫ୍ରେଣ୍ଡମାନଙ୍କୁ ସେ ମଧ୍ୟ ବହୁତ ଜିନିଷ କହେ, ଯେଉଁଟାକି ତା ସାଙ୍ଗମାନେ ଜାଣିନଥିବେ, ସେମାନଙ୍କ ସହିତ ସେଇଟା ସେୟାର କରେ। ଆଉ କ'ଣ ଦେଖିକି ଆସିଲା ସେଇଟା ମଧ୍ୟ ସେ ସେୟାର କରେ। ତ ସେଇଟା ଗୋଟେ ଆପସରେ ନଲେଜର ଆଦାନ ପ୍ରଦାନ ହେଇଯାଏ, ଆଉ ଯେଉଁଟାକି ବହୁତ ହି ଭଲ ଜିନିଷ। ସେ ମଧ୍ୟ ଶିଖିକି ଆସେ ଅନ୍ୟମାନଙ୍କ ଠାରୁ। ଶିଖିବାଟା ତ ନିହାତି ଦରକାର। ସବୁ ଜିନିଷ ଲର୍ନ କରିବା ବା ନୂଆ ଜିନିଷ ଏକ୍ସପ୍ଲୋର କରିବା, କ୍ୟୁରିୟସ୍ ହେବା, ଏଇଟା ଗୋଟେ ବହୁତ ଭଲ ସିଗ୍ନାଲ। କିନ୍ତୁ ସବୁ ଜିନିଷର ଗୋଟେ ଗୋଟେ ରେଷ୍ଟ୍ରିକ୍ସନ୍ ବି ରହିଥାଏ। ଶିଖିବାର ପ୍ରୋସେସ୍ ଭିତରେ କିଛିଟା ବି ନେଗେଟିଭିଟି ଥିଲେ ଆମେ ପ୍ୟାରେଣ୍ଟସ୍ ମାନେ ସେଟାକୁ ଟିକେ ଜଗିଦେବା ନିହାତି ଦରକାର ଥାଏ। ତ ସେଇ ଜିନିଷଟାକୁ ମୁଁ ସବୁବେଳେ ଚେଷ୍ଟା କରୁଥାଏ ଯେ ଲର୍ଣ୍ଣିଂ ଭିତରେ କିଛି ନେଗେଟିଭିଟି କେବେ ନ ଆସୁ। ତ ସେଥିପାଇଁ ଗୋଟେ ଜିନିଷ କରାଯାଇପାରିବ ଯେ ଆମେ ତାକୁ ଏତେ ପଜିଟିଭିଟି ଦେଇଦେବା ଲାଇଫ୍ରେ ଯେ ସେ ନେଗେଟିଭିଟିକୁ ପାଖକୁ ପୁରେଇବାକୁ ହିଁ ସ୍ପେସ୍ ନଥିବ। ତେଣୁକରି ମୁଁ ଚେଷ୍ଟା କରେ ଯେ ସବୁବେଳେ ସେ ପଜିଟିଭ୍ ଜିନିଷ ଭିତରେ ହିଁ ଭର୍ତ୍ତି ହେଇକି ଥାଉ, ତ ତା ପାଇଁ ଆଉ ନେଗେଟିଭିଟିର ସ୍ପେସ୍ ହିଁ ପାଉନଥିବ, ଟାଇମ୍ ହିଁ ପାଉନଥିବ। ତ ନେଗେଟିଭ୍ ଜିନିଷ ତା ଭିତରକୁ ଏଣ୍ଟର କରିବାକୁ ଅପସନ୍ ହିଁ ନଥିବ। ତ ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି। ଆମ ସହିତ ବୁଲି ଆସିବା କଟକର କାଳୀପୂଜା ପଣ୍ଡାଲ୍ସ।
ପୂଜା ପଣ୍ଡାଲ ବୁଲିକି ଲିଆନ ମନ ତ ବହୁତ ଖୁସି। ଆଶା କରୁଛି ଆପଣମାନେ ମଧ୍ୟ ଲିଆନ ସହିତ ଖୁବ୍ ଏନ୍ଜୟ କରିଥିବେ ଆଜିର ବ୍ଲଗ୍ଟିକୁ। କଟକର କାଳୀପୂଜା ପଣ୍ଡାଲ ଡେକୋରେସନ୍ ସବୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା କାଳୀ।